ଆଗାମୀ ସମୟରେ ଏମିତି ଘଟଣାର ପୁନରାବୃତ୍ତି ନ ଘଟିବ, ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ 370 ହଟିଛି, ତା ପରବର୍ତ୍ତୀ ସମୟରେ ଆତଙ୍କବାଦୀ କାର୍ଯ୍ୟକଳାପ ଢେର ମାତ୍ରାରେ କମି ମଧ୍ୟ ଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆତଙ୍କବାଦୀମାନେ ଆସୁଛନ୍ତି ଏବଂ ଲୁଚିଛପି ପ୍ରହାର କରିବାକୁ ପଛାଉନାହାନ୍ତି। ଶ୍ରୀଯୁକ୍ତ ପାଢ଼ୀ।
ଆଜ୍ଞା, ଆପଣ ଠିକ୍ କହିଲେ। ଆପଣ ଯେଉଁ କହିଲେ ଯେ ଆତଙ୍କବାଦଟା କମିଛି, କେଉଁଠି କମିଛି? ଇଣ୍ଟରନାଲ ରିଜନରେ କମିଛି। ଜାମ୍ମୁ କାଶ୍ମୀରର ଇଣ୍ଟରନାଲ ଜାଗାରେ, ଶ୍ରୀନଗରରେ ହଉ କି ପୁଲୱାମା ହଉ, ସେହିପରି ଜାଗାରେ କମିଛି। ବର୍ଡର ଏରିଆରେ ସେପରି କିଛି କମି ନାହିଁ। ସେଇଟା ଗୋଟିଏ। ଆଉ ଦ୍ୱିତୀୟ କଥା, ଏହିପରି ଆତଙ୍କବାଦୀ କାର୍ଯ୍ୟକଳାପ ଆଗକୁ ବି ହେବ, ନିଶ୍ଚୟ ହେବ। ଆମକୁ ସଜାଗ ରହିବାକୁ ପଡ଼ିବ। ଆଉ ଯେ ଖାଲି ଆମେ ହଠାତ୍ ବଢ଼େଇ ଦେବା, ପଲିସି ଚେଞ୍ଜ କରିଦେବା, ସେଇଟା ବି ଠିକ୍ ନାହିଁ। ଆମକୁ ବି କାଶ୍ମୀର ଲୋକମାନଙ୍କୁ ନିଜର ସାଥିରେ ସାଙ୍ଗରେ ନେବାକୁ ପଡ଼ିବ। କିନ୍ତୁ ସେମାନେ କାହାକୁ ଟାର୍ଗେଟ କରୁଛନ୍ତି? ସେମାନେ ଟାର୍ଗେଟ କରୁଛନ୍ତି ଆର୍ମି। ଆଉ ଲୋକାଲ ଆତଙ୍କବାଦୀ କେବେ ଆର୍ମି ବାଲାଙ୍କୁ ଟାର୍ଗେଟ କରିବେ ନାହିଁ। ସେମାନେ ଜାଣିଛନ୍ତି କି ପ୍ରକାର ଜବାବ ମିଳିବ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର। ଏଇଟା ଭାରତକୁ ଗୋଟେ ମୌକା ମିଳିଛି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଏଇ ପ୍ରକାରର ପରିସ୍ଥିତିରେ, ଆଉ ମୁହଁ ତୋଡ଼ ଜବାବ ଦେବାକୁ ପଡ଼ିବ। ଆମର ପ୍ରାଇମ୍ ମିନିଷ୍ଟର ବହୁତ ଷ୍ଟ୍ରଙ୍ଗ ୱାର୍ଡରେ ବି କହିଛନ୍ତି ଏ କଥା। ଆଉ ଆର୍ମି ବି ସଜାଗ ରହିଛି। ଆଉ ନିଶ୍ଚୟ ଆମେ ତାର ପରିଣାମ ନେବାକୁ ପଡ଼ିବ।
ନିହାତି ଭାବରେ ଏହାର ପ୍ରତିଶୋଧ ନିଆଯିବ ଏବଂ ଯେଉଁଭଳି ଭାବରେ 5 ଜଣ ବୀର ଯବାନ ଆମ ଦେଶର ଆଜି ଶହୀଦ ହୋଇଛନ୍ତି, ଯାହାକୁ ଝୁରୁଛି ଏ ଦେଶ, ତେବେ ଏହାର ଭିତରେ କଡ଼ା ଜବାବ ଦେବାର ମଧ୍ୟ ସମୟ ଆସିଛି। ତେବେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିବାର ସମୟ ଆସିସାରିଛି କି, ଯେଉଁଭଳି ଭାବରେ ଲଗାତାର ଭାବରେ ପାକିସ୍ତାନ ତାର ଆତଙ୍କବାଦୀ କାର୍ଯ୍ୟକଳାପ ଜାରି ରଖିଛି? ଏବଂ ଗୋଟେ ପଟେ ଆପଣ ଦେଖନ୍ତୁ, ପାକିସ୍ତାନରେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି, ଲୋକଙ୍କ ପାଖରେ ଖାଇବା ପାଇଁ ନାହିଁ ଏବଂ କେଉଁଭଳି ଭାବରେ ଅର୍ଥନୈତିକ ସ୍ଥିତି ପୁରାପୁରି ଦୋହଲି ଯାଇଛି। ଲୋକ ଦି ଓଳା ଦି ମୁଠା ଖାଇ ବି ପାରୁନାହାନ୍ତି ଏବଂ ସବୁ ଜିନିଷର ଦରଦାମ କେମିତି ବୃଦ୍ଧି ପାଇଛି, ପେଟ୍ରୋଲ ଦର ଅହେତୁକ ଭାବରେ ବଢ଼ି ଚାଲିଛି, ଅଟାର ଦର ବଢ଼ି ଚାଲିଛି। ଏସବୁ ଭିତରେ କିନ୍ତୁ ପାକିସ୍ତାନ ପଛଉ ନାହିଁ ଆତଙ୍କବାଦୀ କାର୍ଯ୍ୟକଳାପ କରିବା ପାଇଁ। ତାଙ୍କ ଦେଶର ଲୋକଙ୍କ କଥା ନ ବୁଝି କେମିତି ଆଉ ଏକ ଦେଶ ଉପରେ ଆକ୍ରମଣ କରାଯିବ, ବିଶେଷ ଭାବରେ ଭାରତକୁ ଟାର୍ଗେଟ କରାଯିବ, ଏକଥା ଲଗାତାର ଭାବରେ ପାକିସ୍ତାନ ଚିନ୍ତା କରୁଛି।
ଆଜ୍ଞା, ଆପଣ ବହୁତ ସମ୍ବେଦନଶୀଳ ଜିନିଷଟି କହିଲେ। ବହୁତ ସିମ୍ପାଥି ଉପରେ ଆପଣ କହିଲେ ଯେ ପାକିସ୍ତାନରେ ଖାଇବାକୁ ମିଳୁନି, ପାକିସ୍ତାନରେ ଅଟା ଦର 200 ଟଙ୍କା। କିନ୍ତୁ ସେଇଠୁ ଆମକୁ ଦୂରେଇ ଯିବାକୁ ପଡ଼ିବ। ଆପଣ ଦ୍ୱିତୀୟ ପାର୍ଟ ଯେଉଁ କହିଲେ ଆପଣଙ୍କ ପ୍ରଶ୍ନର, ଯେ ଆତଙ୍କବାଦ ମାନେ ଏଇ ପ୍ରକାରର ସ୍ଥିତି ଥାଇକିରି ବି ଇକୋନୋମିକ ପୁରା ତଳିତଳାନ୍ତ ହେଇକି ଅଛନ୍ତି, କିନ୍ତୁ ଆତଙ୍କବାଦକୁ ଛାଡ଼ି ନାହାନ୍ତି।
Crisis ଥାଇ ମଧ୍ୟ।
କାରଣ ହେଉଛି ଯେ ପାକିସ୍ତାନର ଅସ୍ତିତ୍ୱଟା କ'ଣ, ଆପଣ ଯଦି ହିଷ୍ଟୋରିକାଲି ଦେଖିବେ, ତାର ସର୍ଭାଇଭାଲ ହେଉଛି to be anti Indian, pro Khalistani, pro anti Indian forces. ଆଉ କେମିତି କାଶ୍ମୀରରେ ସିଏ କାଶ୍ମୀରରେ 1947ରୁ ସେମାନେ ସେଇ ପ୍ରକାର ପରିସ୍ଥିତି କରି ଆସିଛନ୍ତି। ଆଉ ଯଦି ସେମାନେ କାଶ୍ମୀରକୁ ଛାଡ଼ିଦେବେ ଆଉ ଭାରତ ସାଙ୍ଗରେ ହାତ ମିଳେଇବେ, ପାକିସ୍ତାନର ଅସ୍ତିତ୍ୱତାର କ୍ୱେଶ୍ଚନ୍ ଆସିଯିବ। କାରଣ ସେଥିରେ ଡିପ୍ ଷ୍ଟେଟ୍ ଆର୍ମି ଇନଭଲ୍ଭ ଅଛି। ଯେତେ ପଲିଟିସିଆନ୍ ଅଛନ୍ତି, ସମସ୍ତେ ସର୍ଭାଇଭ୍ କରିଛନ୍ତି ଆଣ୍ଟି ଇଣ୍ଡିଆନ୍ ରେଟୋରିକ୍ ଆଣିକିରି। ଆଉ ଯଦି ପାକିସ୍ତାନ ସେଇଟାକୁ ଛାଡ଼ିଦିଏ, ପଲିଟିସିଆନ୍ ମାନେ କୋଉଠିକି ବି ଆସିପାରିବେ ନାହିଁ ଆଉ ଆର୍ମିର କ୍ରେଡିବିଲିଟି ବି ପଳେଇବ। ସେମାନେ ତାଙ୍କୁ ଛାଡ଼ି ପାରିବେ ନାହିଁ। କାରଣ ଆପଣ ଦେଖନ୍ତୁ ଯେ ବହୁତ କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ବି ଆସିଛି। ଗୋଟେ ଆଡ଼ୁ ତାଙ୍କର ପ୍ରାଇମ୍ ମିନିଷ୍ଟର କହିଲେ ଯେ ମୁଁ ତିନିଟା ଯୁଦ୍ଧ କରି ଆମେ ଶିଖିଗଲୁ। ତାର କିଛି ଦିନ ପରେ ତାଙ୍କର ଫରେନ୍ ମିନିଷ୍ଟର କହୁଛନ୍ତି ଯେ ଯିଏ ସବୁଠୁ ବଡ଼ ଆତଙ୍କବାଦ ଆମର ଗୁଜୁରାଟରେ, ସିଏ ବୁଲୁଛନ୍ତି, କିନ୍ତୁ ଏପଟେ ଆସିବାକୁ ଚାହୁଁଛନ୍ତି। ସେଥିପାଇଁ ପାକିସ୍ତାନ ଗୋଟେ ଷ୍ଟେଟ୍ ଅଫ୍ ଫ୍ଲକ୍ସରେ ଅଛି। ଆଉ ଏଇ ରହିଲା ସମୟ ଯେ ତାଙ୍କୁ ଲେସନ୍ ଦେବାକୁ ଆସିଗଲା। ଏପଟେ ଭାରତକୁ କହୁଛନ୍ତି ଇନଡାଇରେକ୍ଟଲି ଆମକୁ ସାହାଯ୍ୟ କର, ୱାର୍ଲଡ ବ୍ୟାଙ୍କର ପଇସା ପାଇବୁ। ତାପରେ ଆମେରିକା ପାଖକୁ ଯାଉଛନ୍ତି, ସାଉଥ ମିଡଲ ଇଷ୍ଟ କଣ୍ଟ୍ରିଙ୍କ ପାଖକୁ ଯାଇଛନ୍ତି, ଖାଇବାକୁ ମିଳୁନି, କିନ୍ତୁ ଆତଙ୍କବାଦଟା ଛାଡ଼ୁନାହାନ୍ତି। କାରଣ ହେଉଛି ତାଙ୍କର ଅସ୍ତିତ୍ୱଟା ଆଉ ରହିବନି। ଆଉ ଏଇ ରହିଲା ଭାରତର ମୌକା। ଯେହିପରି ଆମେ 1971ରେ ବାଂଲାଦେଶକୁ ଯାଇକରି ତାକୁ, ଇଷ୍ଟ ପାକିସ୍ତାନକୁ ଯାଇକରି ତାଙ୍କୁ ଆମେ ଲିବରେଟ୍ କରିଥିଲୁ, ସେଇ ପ୍ରକାରର ଭାରତ କିଛି ଗୋଟିଏ ଇନକର୍ସନ୍ କରୁ ପାକିସ୍ତାନ ଭିତରକୁ, ଗୋଟିଏ ଲେସନ୍ ଦଉ। 1971ରେ ଆମେ ଲାହୋର ପହଞ୍ଚି ଯାଇଥିଲୁ, କିନ୍ତୁ ସବୁ ଛାଡ଼ିଦେଲୁ।
ତାର ଅର୍ଥ କ'ଣ ହେଲା? ଆମେ ୱିକ୍? ଦୁନିଆ ସେୟା ନ ଭାବୁ, ପାକିସ୍ତାନ ଆର୍ମି ସେୟା ନ ଭାବୁ। ଆମକୁ କିଛି ନା କିଛି ଗୋଟେ ଏଇଟା ମୌକା ମିଳିଛି, ଆଉ ଭାରତ ଏଇ ମୌକା କେବେ ହେଲେ ଛାଡ଼ିବା କଥା ନାହିଁ, ଯାହାକି ଆଗରୁ ଆମେ ଛାଡ଼ି ଦେଇଥିଲୁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି କି ଯେଉଁ ମୌକାକୁ ଆମେ ପୂର୍ବରୁ ହାତଛଡ଼ା କରିଛେ, ବର୍ତ୍ତମାନ ସମୟରେ ଏ ମୌକାକୁ ହାତଛଡ଼ା କରିବା କଥା ନୁହଁ। କିନ୍ତୁ ଲଗାତାର ଭାବରେ ଯେମିତି ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଏଭଳି ଏକ ଖବର ପ୍ରକାଶ ପାଉଛି, ଏହାରି ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଯଦି ଆତଙ୍କବାଦୀ ହମଲା କରାଯାଉଛି, ଏହାର ଦୃଢ଼ ଜବାବ ନେବାର ଏବେ ସମୟ ଆସିସାରିଛି ଏବଂ ଏହା ଉପରେ ଗୁରୁତ୍ୱ ଦେବା କଥା ନିହାତି ଚିନ୍ତା କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ପାଢ଼ୀ।
ନିଶ୍ଚୟ ସମୟ ଆସିଗଲା। ଭାରତ ଅବିକା ଗୋଟିଏ ସୁଦୃଢ଼ ଦେଶ। କିଛି ଦିନ ତଳେ UNO declare କଲା, ଆମର ହାଇଏଷ୍ଟ ପପୁଲେସନ୍, ଲାର୍ଜେଷ୍ଟ ପପୁଲେସନ୍ ହେଉଛି ଭାରତର, ଯେଉଁଥିରେ କି 65% ଲୋକ ୟୁଥ୍। ଏହିପରି ପ୍ରକାରର ଡେମୋଗ୍ରାଫି ପୃଥିବୀରେ କାହା ପାଖରେ ନାହିଁ। ଭାରତ ଖୁବ୍ ଶୀଘ୍ର ଥର୍ଡ ଲାର୍ଜେଷ୍ଟ GDP ହେବାକୁ ଯାଉଛି। ଭାରତ service sector largest, infrastructure sector one of the largest. Bharat ହେଉଛି ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ପଲିଟିକାଲି ପୁରା stable country. Bharat G20।
ମୁଁ ଦାଣ୍ଡରେ ତ ସେମିତି ଚାଲି ଚାଲି ଯାଉଥାଇ ତାରି ବଳରେ। ଆରେ ଯାହାହେଲେ କ'ଣ, ମୋ ପୁଅ ତ ଇଣ୍ଡିଆନ୍ ଆର୍ମି ହେଇଛି, ମୋ ପୁଅ ତ ମନ୍ତ୍ରୀମାନଙ୍କ ପାଖରେ ବସିବ, ଆରେ ମୁଁ ବି ତା ପାଖରେ ବସିବି। ଆରେ କିଏ ମୋତେ କ'ଣ, କିଏ ବଡ଼ ଚାକିରି କରିଛି, କିଏ କରିଛି, ମୋର ପୁଅର ଚାକିରି କରା ମୋତେ କିଏ ଜାଣିନା। ଆରେ ମୁଁ ମନେ ମନେ ଦେଇଥିଲି, ଆରେ ମୋ ପୁଅ ତ ମୋତେ ଛାଡ଼ି ଚାଲିଗଲା, ଆରେ ମୁଁ ଯୋଉ ମୋତେ ଆଉ ଯେ ଦୁର୍ବଳ ମୁଁ ହେଇଗଲି ରେ।
ମୋ ଭାଇ ବା କିଛି ନାହିଁ। ହେ ସୁଅ ପାଇଁ, ପୁଅ ପାଇଁ ସ୍ୱର୍ଣ୍ଣ ମନ୍ଦିର ତୋଳା ହେଇଗଲା, ସେ ଇଟା ଘରେ ରହିବନି, ସେ ସୁନା ଘରକୁ ପଳେଇଲା।
ଆରେ ମତେ ସେଇ କୋକେଇ ଇଏରେ, ମତେ ସେଇ କୋକେଇ ଇଏରେ ନେଇଯାଅ ରେ।
ଆଉ ତମର କଣ ଦୁଃଖ? ପୁଅ ସୁନା ଘରକୁ ପଳେଇଲା, ଦେଶ ପାଇଁ ଜାନ ଦେଇଛି ସେ, ସେଇଟା ଆମର ଗର୍ବ। ପୁଅ ମରିଯାଇଛି ଆମର ଗର୍ବ ନାହିଁ, ଆମର ପୁଅ ମରିଯାଇଛି ଗର୍ବ ନାହିଁ, ସାହିତ୍ୟ ଯାଇଛି ଗର୍ବ ନାହିଁ, ଦେଶ ପାଇଁ ଆମର ଗର୍ବ।
ମୁଁ କହିଲି ପୁଅ ମତେ ତ ତୀର୍ଥ
କିନ୍ତୁ ମୁଁ ଆଜ୍ଞା ମୋଦି ସରକାରକୁ ଗୋଟେ କଥା କହିବାକୁ ଚାହୁଁଛି।
ସାହିତ୍ୟ ମା ସାହିତ୍ୟ ତାର ଗୋସୀମା କହିଲା ଗାଁରେ ତାକୁ ସାହିତ୍ୟ ନାଁଟା ଭଲ ଲାଗିଲା।
ମୁଁ ଆଜ୍ଞା ଗୋଟେ କଥା କହିବି,
ମୁଁ କହିଲା ସାହିତ୍ୟ ବିଜ୍ଞାନ ବୋଲି ଗୋଟେ ପିଲା ଆସିଥିଲେ, କହିଲା ମୋ ପୁଅମାନେ ଯଦି ମୋ ପୁଅର ପୁଅ ହବ, ମୁଁ ସେମାନଙ୍କର ନାଁ ଦେବି ସାହିତ୍ୟ ବିଜ୍ଞାନ। ସେମାନଙ୍କ ପୁଅ ଜନ୍ମ ନ ହଉ କାନ୍ଥରେ ଲେଖି ଦେଇଥିଲା ସାହିତ୍ୟ ବୋଲି, କାନ୍ଥରେ ଲେଖି ଦେଇଥିଲା ରେ, ଜନ୍ମ ନ ହଉଣୁ ତା ନାଁ ଦେଇଥିଲା ରେ ମୋ ବୋଉ। ଆରେ ମତେ ଲକ୍ଷେ ବେଲ ପତ୍ର ଯାଚିଥିଲା ରେ ମୋ ବୋଉ। ସେ କାନ୍ଥରେ ଆଗୁଆ କାନ୍ଥରେ ତାକୁ ନାଁ ଭଲ ଲାଗିଥିଲା ବୋଲି, ଯଦି ମୋର ନାତିଟି ହବ ମୁଁ ତା ନାଁ ସାହିତ୍ୟ ଦେବି ବୋଲି ସେ କାନ୍ଥରେ ଆଗୁଆ କରି ଲେଖି ଦେଇଥିଲା।
ନା କିଛି କହନି ମୋ ଭାଇ ବା।
ଆଗୁଆ କରି ତା ନାଁ ଜନ୍ମ ନ ହଉଣୁ ପେଟରେ ଛୁଆ ଥିଲା, ତା ଆଗରେ ନାଁ ଲେଖି ଦେଇଥିଲା ସାହିତ୍ୟ। ଜନ୍ମ ନ ହଉଣୁ, ଜନ୍ମ ନ ହଉଣୁ, ଜନ୍ମ ନ ହଉଣୁ ସାହିତ୍ୟ ଲେଖିଥିଲା ତା ନାଁ ସାହିତ୍ୟ।
ସିଗାରେଟ ନଉ। ଆରେ